ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ନବରଙ୍ଗପୁର ଜିଲ୍ଲା ଝାଡ଼କୁସୁମୀ ଗାଁ ନିକଟ ଜଙ୍ଗଲରୁ ମିଳିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। 2 ଦିନ ହେଲା ନିଖୋଜ ଥିଲେ ଯୁବକ। ସେପଟେ ମୃତଦେହ ଜବତ କରି ପୋଲିସ ଆରମ୍ଭ କଲା ତଦନ୍ତ। ଆସନ୍ତା ନୂଆବର୍ଷରୁ ରାଜ୍ୟରେ କମିବ ପିଆଜ ଦର। ପିଆଜ କମିବା ନେଇ ସୂଚନା ଦେଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ଖୋଲା ବଜାରରେ 150 ଟଙ୍କାରେ ବିକ୍ରି ହେଉଛି ପିଆଜ। କର୍ଣ୍ଣାଟକ ଉପନିର୍ବାଚନରେ ବାଜି ମାରିଲା ବିଜେପି। 15 ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପି 12ଟି ଆସନରେ ବିଜୟୀ। ବିଜେପିର ବିଜୟ ପରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ସମ୍ବଲପୁରରେ ବିବାହିତ ମହିଳାଙ୍କୁ ଲିଫ୍ଟ ଦେବା ବାହାନାରେ ଗଣଦୁଷ୍କର୍ମ। ଦୀର୍ଘ ସମୟ ମେଡିକାଲରେ ପଡ଼ିବା ପରେ ଚେତା ଫେରି ପାଇଲେ ପୀଡ଼ିତା ମହିଳା। ସେପଟେ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କଲା ତଦନ୍ତ। ଏବଂ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ସ୍ୱାମୀର ଅମାନବୀୟ କାଣ୍ଡ। ପ୍ରବଳ ମଦ୍ୟପାନ କରି ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲା ସ୍ୱାମୀ। ଘଟଣାରେ ସ୍ୱାମୀକୁ ଗିରଫ କରି ପୋଲିସ ଆରମ୍ଭ କଲା ତଦନ୍ତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଜଙ୍ଗଲ ଭିତରୁ ମିଳିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। କିଛି ଦିନ ହେଲା ନିଖୋଜ ଥିବା ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଜଙ୍ଗଲ ଭିତରୁ ଠାବ ହୋଇଛି। ଏପରି ଘଟଣା ଚାରିଆଡ଼େ ଚର୍ଚ୍ଚା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଝାଡ଼କୁସୁମୀ ଗାଁର ରାମ ଭତ୍ରାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ ଗୁରୁବାରଠାରୁ ରାମ ନିଖୋଜ ଥିଲେ। ରବିବାର ସନ୍ଧ୍ୟାରେ ରାମଙ୍କ ରକ୍ତାକ୍ତ ମୃତଦେହ ଏକ ଜଙ୍ଗଲ ନିକଟରୁ ମିଳିଥିଲା। ପରିବାର ଲୋକେ ଏହି ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି। ଗୁରୁବାର ଦିନ ରାମଙ୍କୁ 2 ଜଣ ଅଜଣା ଲୋକ ଡାକି ବାଇକ୍ରେ ବସାଇ ନେଇଥିଲେ। ସେହି ଦିନଠାରୁ ରାମ ଆଉ ଘରକୁ ଫେରିନଥିଲେ। ବହୁତ ଖୋଜାଖୋଜି କରିବା ପରେ ପରିବାର ଲୋକେ ପାପଡ଼ାହାଣ୍ଡି ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ତେବେ ରାମଙ୍କ ମୃତଦେହ ନିକଟରେ ଏକ ଛୁରୀ ପଡ଼ିଛି, ଆଉ ତାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। କେହି ରାମଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପୋଲିସ ରାମଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଏହି ହତ୍ୟାକାଣ୍ଡରେ ଯିଏ ବି ସମ୍ପୃକ୍ତ ଥିବ, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia. December ଶେଷ କିମ୍ବା ଆସନ୍ତା ମାସ ପ୍ରଥମରୁ ପିଆଜ ଦର କମିବ, ଅର୍ଥାତ୍ ନୂଆ ବର୍ଷରେ ପିଆଜ ଦର କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ସାରା ଦେଶର ଚାଷୀଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଦେଶରେ ଦୈନିକ ଆବଶ୍ୟକ। 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ କେନ୍ଦ୍ର ସରକାର ବିଦେଶରୁ ଆଣିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଚଳିତ ବର୍ଷ 26% କମ୍ ଚାଷ ହୋଇଛି। ଅଧିକ ପିଆଜ ଚାଷ ପାଇଁ କୃଷକଙ୍କୁ ପ୍ରୋତ୍ସାହନ ଦେବା ଉଚିତ। ଏହା ଏକ ଜାତୀୟ ବିପର୍ଯ୍ୟୟ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଶସ୍ତାରେ ପିଆଜ ବିକିବା ପ୍ରସଙ୍ଗରେ କଂଗ୍ରେସକୁ କଟାକ୍ଷ କରିଛନ୍ତି ମନ୍ତ୍ରୀ। କଂଗ୍ରେସ ଶୂନ୍ୟରେ ପିଆଜ ଉତ୍ପାଦନ କଲେ ବି ସ୍ୱାଗତ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ଏଠାରେ ସୂଚନା ଥାଉ କି, ପିଆଜ ଦର 100 ଟପିବା ପରେ ଏହା ଖାଉଟିଙ୍କୁ କଲବଲ କରୁଛି। ହୁତୁ ହୁତୁ ହୋଇ ବେଲଗାମ ଭାବେ ରାଜ୍ୟରେ ପିଆଜ ଦର ବଢ଼ି ଚାଲିଛି। ଦେଶର ତଥା ରାଜ୍ୟର ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଦେଶର ବିଭିନ୍ନ ସ୍ଥାନରେ ପିଆଜ ମୂଲ୍ୟ 150 ଟଙ୍କାରେ ପହଞ୍ଚିଛି। Bureau report, DTV Odia. Karnataka ବିଧାନସଭା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। 15ଟି ଆସନରେ ହୋଇଥିବା ଉପନିର୍ବାଚନରେ 12ଟି ଆସନରେ ବିଜେପି ବିଜୟୀ ହୋଇଛି। ସେହିପରି 2ଟିରେ କଂଗ୍ରେସ ଓ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଧାନସଭା ଉପନିର୍ବାଚନରେ ଜେଡିଏସ୍ ଖାତା ଖୋଲିବାରେ ଅସମର୍ଥ ହୋଇଛି। ଦଳର ବିଜୟ ପରେ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଜୟୀ ହୋଇଥିବା 12 ଜଣ ବିଧାୟକଙ୍କ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା କହିଛନ୍ତି। କର୍ଣ୍ଣାଟକରେ 15ଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସକ୍ଷମ ହୋଇଛି। Bureau report, DTV Odia. ରାଜ୍ୟରେ ପୁଣି ଗଣଦୁଷ୍କର୍ମ, ତାହା ପୁଣି ଜଣେ ବିବାହିତା ମହିଳାଙ୍କୁ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଡେନ୍ସର୍ଗିରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। 4 ଜଣ ଯୁବକ ଉଠାଇ ନେଇ କରିଛନ୍ତି ଗଣଦୁଷ୍କର୍ମ। ମହିଳା ଜଣକ ହୀରାକୁଦ ଅଞ୍ଚଳର। କୌଣସି କାମରେ ମହିଳା ଜଣକ ସମ୍ବଲପୁର ଆସିଥିଲେ, ଆଉ କାମ ସାରି ଫେରିବା ବେଳେ 2 ଜଣ ଯୁବକ ତାଙ୍କୁ ଘରେ ଛାଡ଼ିଦେବେ କହି ବାଇକ୍ରେ ନେଇ ଯାଇଥିଲେ। ନିଛାଟିଆ ସ୍ଥାନ ପାଇବା ପରେ 2 ଜଣ ଯୁବକ ତାଙ୍କୁ ମନଭରି ଉପଭୋଗ କରିଥିଲେ। ନିଜର ଇଚ୍ଛା ବିରୋଧରେ ଦୁଷ୍କର୍ମର ଶିକାର ହେବା ପରେ ଘଟଣାସ୍ଥଳରେ ଆଉ 2 ଜଣ ଆସି ପହଞ୍ଚିଥିଲେ। ସେମାନେ ମଧ୍ୟ ମହିଳାଙ୍କୁ ରାତି ସାରା ଦୁଷ୍କର୍ମ କରିଥିଲେ। ପରେ ତାଙ୍କୁ ବରେଇପାଲି ନିକଟରେ ଫିଙ୍ଗି ଦେଇ ଚାଲି ଯାଇଥିଲେ ଦୁର୍ବୃତ୍ତମାନେ। ମହିଳା ଜଣକ ସେଠାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଅଇଁଠାପାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା ସେ ପୋଲିସ ଆଗରେ କହିଥିଲେ। ସେପଟେ ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଲିଫ୍ଟ ମାଗିବା ମହିଳାଙ୍କ ପାଇଁ କାଳ ସାଜିଛି। ଆଉ କାମୁକ ପୁରୁଷମାନେ ନିଜର କାମ ବାସନା ଚରିତାର୍ଥ କରିବା ପାଇଁ ମହିଳାଙ୍କ ସହ କୁତ୍ସିତ କାଣ୍ଡ କରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ପ୍ରକୃତ ଦୋଷୀକୁ ଗିରଫ କରି ବଡ଼ ଦଣ୍ଡବିଧାନ କରୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। Bureau report, DTV Odia.
ଋଣ ଭାର ନେଲା ଚାଷୀଙ୍କ ଜୀବନ। ପୁଣି ଜଣେ ଚାଷୀ ଋଣ ଭାର ସହି ନପାରି ବିଷ ପିଇ କରିଛନ୍ତି ଆତ୍ମହତ୍ୟା। ମୃତକ ଜଣକ ହେଲେ ପ୍ରଦୀପ ପାତ୍ର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଗାଁରେ ଏହି ଚାଷୀ ଜଣକ କରିଛନ୍ତି ଆତ୍ମହତ୍ୟା। ସୂଚନା ଅନୁଯାୟୀ, ବଡ଼ପୋଖରୀ ସମବାୟ ସମିତିରୁ ଲକ୍ଷ ଟଙ୍କା ଋଣ ଆଣି ଚାଷ କରିଥିଲେ। ଗତ 6 ତାରିଖ ଦିନ ସେ ନିଜ ବିଲ ଦେଖିବାକୁ ଯାଇଥିଲେ। ବିଲରେ ପୋକ ଦେଖି ଚାଷରେ କ୍ଷତି ହୋଇଥିବା କଥା ମଧ୍ୟ ସେ ଜାଣିପାରିଥିଲେ। ଚାଷ ଖରାପ ହୋଇଥିବାରୁ ବିଲରେ ହିଁ ବିଷ ପିଇ ଦେଇଥିଲେ ବୋଲି ଜଣାପଡ଼ିଛି।
ଆମେ ଲୋନ୍ କରି ଚାଷ କରିଥିଲୁ। ଚାଷ ସବୁ ବାତ୍ୟାରେ ସବୁ ନଷ୍ଟ ହେଇଗଲା। ଆଉ ଯାହା ଥିଲା ଜଉଆ ଲାଗିକି ସବୁ ଖାଇଗଲେ। ମୁଁ ଧାନ କାଟତେ କହିବାରୁ ମନା କରୁଥିଲେ କାଟିବେନି ବୋଲି। ମୁଁ ବାଧ୍ୟ କଲି, ବିଲକୁ ଗଲେ। ବିଲରୁ ଆସି କହିଲେ ମୁଁ ଧାନ କାଟିବିନି। ମୁଁ ପୁଣି ବାଧ୍ୟ କଲି ଯେମିତି ବିଲକୁ ଗଲେ। ଯାଇ ସେ ବିଲରେ ଦେଖି ସେଇଠି ବିଷ ପିଇ ପଡ଼ିଥିଲେ। ଆମ ଗାଁ ଲୋକ ଦେଖି ଡାକିଲେ। ଆମ ଭାଇମାନେ ଯାଇକି ଆଣିକି ସୋର ନେଲେ। ସୋରରୁ ପୁଣି ବାଲେଶ୍ୱର, ବାଲେଶ୍ୱରରୁ କଟକ ନେଲେ। କଟକରେ ଆତ୍ମହତ୍ୟା ହେଇଗଲା।
ମୋ ସାନ ଭାଇ, ତା ନାଁ ହେଉଛି ପ୍ରଦୀପ ପାତ୍ର। ସେ ଚାଷ କରିଥିଲା। ଚାଷରେ ଧାନ ବୁଲବୁଲରେ ବହୁତ କ୍ଷତି ହେବା ପରେ ବିଲକୁ ଯାଇଥିଲା। ବିଲକୁ ଗଲା ପରେ ତା ଲୋନ୍ ଭାର ବହୁତ ଲକ୍ଷାଧିକ ଟଙ୍କା ପରେ ଚାଷ ପାଇଁ ଲୋନ୍ କରିଥିଲା। ଛୋଟିଆ ଛୋଟିଆ ଝିଅ ଦୁଇଟା, ଚାଷର ଖଟଣିଆ ଖାଇବ। ସେ ଚାଷ ନଷ୍ଟ ହୋଇଯିବା ଫଳରେ ସେ ଦେଖି ଭାରସାମ୍ୟ ନିଜକୁ ସମ୍ଭାଳି ନପାରି ବିଷ ପିଇକି ଆତ୍ମହତ୍ୟା କଲା।
ପରେ ପରିବାର ଲୋକେ ତାଙ୍କୁ ପ୍ରଥମେ ସୋର ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସରକାର ଏହି ଘଟଣାରେ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେହିପରି ପରିବାର ଲୋକେ ଭାଙ୍ଗି ପଡ଼ିଥିବାରୁ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ନୀଳଗିରିରୁ ଗୟାଧର ସାହୁ, DTV Odia.
ନିଶା ନେଲା ପୁଣି ଏକ ଜୀବନ। ସ୍ୱାମୀର ଟାଙ୍ଗିଆ ଚୋଟରେ ଯାଇଛି ସ୍ତ୍ରୀର ଜୀବନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ଗାଁର ହରିଜନପଡ଼ାରେ ହୋଇଛି ହତ୍ୟା। ମଦ୍ୟପ ସ୍ୱାମୀ ଭାରସାମ୍ୟ ହରାଇ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ସୂଚନା ଅନୁସାରେ ମୋହନ ଦୀପ ଦୀର୍ଘଦିନ ହେଲା ମାନସିକ ରୋଗରେ ଆକ୍ରାନ୍ତ ଥିଲା। ଆଜିକୁ 5ରୁ 6 ଦିନ ହେଲା ଲଗାତାର ମଦ୍ୟପାନ କରି ଘରେ କଳହ ସୃଷ୍ଟି କରୁଥିଲା। ମୋହନର ସ୍ତ୍ରୀ ମଦନା ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ଟାଙ୍ଗିଆରେ ତାଙ୍କୁ ମୋହନ ଆକ୍ରମଣ କରିଥିଲା। ଲଗାତାର ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମଦନା ଟଳି ପଡ଼ିଥିଲେ। ସାହି ପଡ଼ିଶା କିଛି କରିବା ଆଗରୁ ମଦନାଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ଘଟଣାରେ ଉତ୍କେଲା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୋହନକୁ ଗିରଫ କରିଛି। ଆଉ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପ୍ରବଳ ମଦ୍ୟପାନ ପାଇଁ ଗୋଟିଏ ସୁନ୍ଦର ସଂସାର ଆଜି ଛାରଖାର ହୋଇଯାଇଛି। କେସିଙ୍ଗାରୁ ବିବେକ କୁମାର ଜୈନ, DTV Odia.
Cuttack ଜିଲ୍ଲା ଚୌଦ୍ୱାର ଥାନା ବେରଣା ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗୁଣି ଗାରେଡ଼ି ସନ୍ଦେହରୁ ହତ୍ୟା ହୋଇଥିଲା ବୋଲି ପୋଲିସ ସୂଚନା ଦେଇଛି। ବାରଣା ଗାଁର ସିଂଗ୍ରା ସାଏକୁ ହତ୍ୟା କରାଯାଇଥିଲା। ସେହି ଗାଁର ଦେବେନ୍ଦ୍ର ସୁରୀ ଗୁଣିଗାରେଡ଼ି ସନ୍ଦେହକୁ ନେଇ ହତ୍ୟା କରିଥିଲା। ଦେବେନ୍ଦ୍ରଙ୍କ ବାପାଙ୍କର ଗତ 3 ମାସ ତଳୁ ମୃତ୍ୟୁ ହୋଇଥିଲା। ଏହା ସହ ତାଙ୍କ ପରିବାରରେ ରୋଗ ବ୍ୟାଧି ମଧ୍ୟ ଲାଗି ରହିଥିଲା। ଏହି ସମୟରେ ସିଂଗ୍ରା ପୂଜାପାଠ କରୁଥିବା ଜାଣିଥିଲା ଦେବେନ୍ଦ୍ର। ଆଉ ସେଥିପାଇଁ ତାଙ୍କ ପରିବାରରେ ଏପରି ଅନିଷ୍ଟ ହେଉଛି ବୋଲି ଅନୁଭବ କରିଥିଲା। ପ୍ରତିଶୋଧ ପରାୟଣ ହୋଇ ସିଂଗ୍ରାକୁ ଏକୁଟିଆ ପାଇ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ପୋଲିସ ଏହି ଘଟଣାରେ ଦେବେନ୍ଦ୍ରକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. Odisha ସୀମାନ୍ତରେ ଏବେ ଛତିଶଗଡ଼ ପୋଲିସ କରୁଛି ଦାଦାଗିରି। ଲୋକେ ପୋଲିସର ଜୁଲମ ଦେଖି ଡରି ଯାଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କନକତୋରା ଗାଁରେ ଦେଖିବାକୁ ମିଳିଛି ପୋଲିସର ମନଇଚ୍ଛା କାମ। ଏହି ଗାଁରେ ଭାଗଚାଷୀ ମନୋଜ ମେହେର ନିଜ ବିଲରୁ ଧାନ ଅମଳ କରି ଅଟୋରେ ଲୋଡ୍ କରୁଥିଲେ। ଏତିକି ବେଳେ ରାୟଗଡ଼ ପୋଲିସ ପହଞ୍ଚି ତାଙ୍କୁ ଉଠାଇ ନେଇଥିଲା। ରାତି 2ଟା ଯାଏଁ ଥାନାରେ ଅଟକ ରଖି ଧାନ ସବୁ ନେଇଯାଇଥିଲା। ଅସାଧୁ ବ୍ୟବସାୟୀ କହି ଉଠାଇ ନେଇଥିଲା ତାଙ୍କୁ। ବାସ୍ତବରେ 2500 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଛତିଶଗଡ଼ରେ ଥିବାବେଳେ ଓଡ଼ିଶାରେ 1835 ଟଙ୍କା ରହିଛି। ତେବେ ପ୍ରକୃତ ଦଲାଲକୁ ପୋଲିସ ଗିରଫ ନକରି ଓଡ଼ିଶାର ପ୍ରକୃତ ଚାଷୀକୁ ଏମିତି ହଇରାଣ କରୁଛି ବୋଲି ଅଭିଯୋଗ ହୋଇଛି। ଚାଷୀ ମନୋଜକୁ ଛତିଶଗଡ଼ର କୁଟମିଲ ଥାନାକୁ ନେଇଯାଇ ମନ ଇଚ୍ଛା ଗାଳି କରିଥିଲେ। ଏହି ଘଟଣାରେ ଜଣାପଡ଼ିବା ପରେ ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଏଥିରେ ହସ୍ତକ୍ଷେପ କରିଥିଲେ। ତୁରନ୍ତ ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଥିଲେ। ଏପରିକି ରାୟଗଡ଼ ପୋଲିସ ବିରୁଦ୍ଧରେ ମଧ୍ୟ ଏତଲା ଦିଆଯାଇଛି। ଚାଷୀଙ୍କ 38 ବସ୍ତା ଧାନ ଜବତ ହେବା ପରେ ସ୍ଥାନୀୟ ଚାଷୀମାନେ ମଧ୍ୟ ତାତି ଯାଇଛନ୍ତି।
କନକପୁରାର କୁନ୍ଦନ ସିଂ ଦେର ତାଙ୍କର ଖେତ୍କେ ମୁଇଁ ରେକ୍ ନେଇକରି ସେନୁ ଚାଷ କରୁଥିଲି, ଚାଷ କରିଥିଲି। ଆଉ ଦାଇକରି ରେକ୍ ସେ ମସିନ୍ରେ ସେଟା ମଡ଼େଇକି ବସ୍ତାରେ ଆଣୁଥିଲି, ଆନିକି ଏ ସାମ୍ନାରେ ଏନୁ ଲୋଡ଼୍ କରୁଥିଲି। ଲୋଡ଼୍ କଲା ବେଲେ ତାପରେ ଅଧା ଲୋଡ଼୍ କରିଥିଲା, ଛତିଶଗଡ଼ ପୋଲିସ ବାଲେ ପହଞ୍ଚିଲେ। ତ ମୋତେ କହିଲେ, ଧାନ କାହାର କହିଲେ, ହେଲେ ମୋରେ କହିଲି। ତାପରେ ସେମାନେ କହିଲେ କି ସବୁକେ ଲୋଡ଼୍ କରି ପକା କହିଲେ, ଫିର୍ ନିକଲ ଜାନା କହିଲେ। ଯେତ୍କି ବେଲେ ଘର ବାହାର ବାଲେ ମୁଇଁ ଗାଡ଼ି ଷ୍ଟାର୍ଟ କଲି, ସେମାନେ ମୋତେ ଅଟକେଇ କରି କହିଲେ, गेट के पास चलो କହିଲେ, गेट के पास साहब हैं, उनके साथ बात कर लेना କହିଲେ ସେମାନେ। ତ ସେନ ଗଲେ, ସାହେବ ଆଉ ଟିକେ ଆଗକେ ଅଛନ୍ କହିଲେ। ସେନୁ ଆଉ ଟିକେ କଲେ। ତାପରେ ସେ ରାୟଗଡ଼ ସେ ବେଞ୍ଚ କୋର୍ଟ ଭିତରେ କେନ୍ଦ୍ରେଇକିରି ମୋତେ ଗଡ଼ମରିଆ କରି ଜୁଟମିଲ୍ ଥାନାକେ ନେଇଗଲେ। ସେନ ମୋର ଗାଡ଼ି ଗୁଡ଼ା ସବୁ ରଖିଦେଲେ ଆଉ ମୋତେ ରାତି 2 ବଜେ ଛାଡ଼ିଲେ ସେନୁ।
ଛତିଶଗଡ଼ ପୋଲିସର ଏପରି କାମ ଆଉ ଚଳିବ ନାହିଁ, ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ବୋଲି ଚାଷୀମାନେ କହିଛନ୍ତି। ଏହି ଘଟଣା ପରେ ଧାନର କଳାବଜାରୀକୁ ରୋକିବା ପାଇଁ ସୀମାକୁ ସିଲ୍ କରାଯାଇଛି। ସେହିପରି ରାୟଗଡ଼ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମୁତୟନ କରାଯାଇଛି। ଅନ୍ୟପଟେ ବିଧାୟକ ଓ ସ୍ଥାନୀୟ ଚାଷୀ ରାଗିବା ପରେ ତହସିଲଦାର ଓ ଯୋଗାଣ ବିଭାଗକୁ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟର ସୀମା ଭିତରେ ସେ ଘଟଣା ହେଇଛି। ତେଣୁ ଆମେ ସେ ସଂକ୍ରାନ୍ତରେ ପୁଣି ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। କାଲି ମୋର ମଧ୍ୟ ଲଖନପୁର ଯିବାର ଅଛି, ସେଠି ଆମର ଗ୍ରିଭାନ୍ସ ହିୟରିଂ, ସେ ତହସିଲଦାର ମଧ୍ୟ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେବେ। ଯଦି ଏ ଘଟଣା ସମ୍ପୂର୍ଣ୍ଣ ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ଏ ପ୍ରତି ଆମେ ଆମ ରାଜ୍ୟ ସରକାରଙ୍କ ମାଧ୍ୟମରେ ଛତିଶଗଡ଼ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆବଶ୍ୟକ ପଡ଼ିଲେ ମୁଁ ସେଠିକାର ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.
Jajpur ଜିଲ୍ଲା ରାମଚନ୍ଦ୍ରପୁର ଥାନା ଏରଡ଼ା ନିକଟରେ ଥିବା ବଣିଆନାଳ ପାଖ ବାଲିଆପାଳ ପାଟ ନିକଟ ଏକ ବିଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରୁଢ଼ିଆ ଗାଁର ରାଜୁ ଜେନା। ସେ ତାଙ୍କ ଭଉଣୀ ଘରକୁ ଆସି 2 ଦିନ ହେଲା ନିଖୋଜ ଥିଲେ। ପରେ ତାଙ୍କ ମୃତଦେହ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ କ'ଣ ପାଇଁ 2 ଦିନ ହେଲା ନିଖୋଜ ଥିବା ସମ୍ପର୍କରେ ପୋଲିସକୁ ଖବର ଦିଆଗଲା ନାହିଁ ବୋଲି ପ୍ରଶ୍ନ ଉଠିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ଏକ କପୋଳକଳ୍ପିତ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତି, DTV Odia. ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କର ପରଲୋକ ହୋଇଯାଇଛି। 7 ତାରିଖ ବିଳମ୍ବିତ ରାତ୍ରିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ଦୀର୍ଘଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 1929 ମସିହାରେ କେନ୍ଦ୍ରାପଡ଼ାର ସଠିଲୋ ଗାଁରେ ଜନ୍ମଗ୍ରହଣ କରିଥିଲେ ଭାଗବତ। ଛାତ୍ର ଜୀବନରେ ସେ ସମାଜସେବା ଓ ଚାଷୀ ଆନ୍ଦୋଳନ ସହ ଜଡ଼ିତ ଥିଲେ। 1971 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ law college, BEd college, Iowa science college, Kendrapara urban bank ପ୍ରଭୃତି ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ରହିଥିଲା। ତାଙ୍କର ଅନ୍ତିମ ଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଲ କଲେଜ, କେନ୍ଦ୍ରାପଡ଼ା କଲେଜ ଆଦି ସ୍ଥାନକୁ ନିଆଯାଇଥିଲା। ଶେଷରେ ତାଙ୍କ ମର ଶରୀରକୁ ଗୁଣାମାହାଲ ସ୍ଥିତ ବାସଭବନରେ ରଖାଯାଇଥିଲା।
ସେ ଏକ ବହୁମୁଖୀ ପ୍ରତିଭାଧର ବ୍ୟକ୍ତିତ୍ୱ ଥିଲେ। ସାହିତ୍ୟ, ସଂସ୍କୃତି ନିଜର ରୁଚି ରହିଥିଲା ସେଥିରେ, ଯେଉଁଥିରେ ସେ ସବୁ କଥା ଭିତରେ ପ୍ରତିଫଳିତ ହେଉଥିଲା କେନ୍ଦ୍ରାପଡ଼ାର ବିକାଶର ଚିନ୍ତା। ତେଣୁ କେନ୍ଦ୍ରାପଡ଼ା ମାଟି ସହିତ ଯୋଡ଼ି ହେଇଥିବା ଏ ବ୍ୟକ୍ତିତ୍ୱ ପ୍ରତି କେନ୍ଦ୍ରାପଡ଼ାର ନୂଆ ପିଢ଼ି, ସବୁ ଶ୍ରେଣୀର ଜନସାଧାରଣଙ୍କର ତାଙ୍କ ପ୍ରତି ଅଗାଧ ସମ୍ମାନ ରହିଥିଲା ଏବଂ ରହିବ ମଧ୍ୟ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ ସ୍ଥାନ ହେଇକି ରହିବ।
ଭଗବତ ପ୍ରସାଦ ମହାନ୍ତି ଜଣେ ପ୍ରାଜ୍ଞ, ଜଣେ ଅନୁଭବୀ ରାଜନେତା ଥିଲେ। ସେ ଏକାଧାରରେ ଜଣେ ରାଜନେତା, ଜଣେ ବରିଷ୍ଠ ଆଇନଜ୍ଞ, ବିଜ୍ଞ ଆଇନଜ୍ଞ, ଜଣେ ଲେଖକ, ଜଣେ ସମାଜ ସଂସ୍କାରକ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଚିରସ୍ମରଣୀୟ ରହିବ।
ସମସ୍ତେ ଶେଷ ଦର୍ଶନ କରିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Khordha ଜିଲ୍ଲା ବାଣପୁରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଦାବରୀଶ ମହାବିଦ୍ୟାଳୟ ପରିସରରେ ଏକ ସ୍ମାରକୀ ସମାରୋହ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ବାଣପୁର ଆଗମନ ସ୍ମୃତିକୁ ମନେ ପକାଯାଇଥିଲା। 1927 ମସିହା ଡିସେମ୍ବର 8 ତାରିଖରେ ମହାତ୍ମା ଗାନ୍ଧୀ ଏଠାକୁ ଆସିଥିଲେ। ପଣ୍ଡିତ ଗୋଦାବରୀଶଙ୍କ ବାଣପୁର ହାତୀମୁଣ୍ଡା ଆଶ୍ରମରେ ରହଣି କରିଥିଲେ ଗାନ୍ଧିଜୀ। ସେହିଦିନ ସନ୍ଧ୍ୟାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ଇଂରେଜ ଶାସନକୁ ଦେଶରୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ। ଏହି ଅବସରରେ ମନ୍ତ୍ରୀ ପଦ୍ମନାଭ ବେହେରା, ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ସେହି ସ୍ମୃତିକୁ ମନେ ପକାଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Khordha ଜିଲ୍ଲା ବାଲୁଗାଁ ବଜାରରେ ଉମା ମହେଶ୍ୱର ବଣିକ ସଂଘର ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନସଚେତନତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ସଂଘର ସଭ୍ୟ ମନୋଜ କୁମାର ପାତ୍ର ଦେଇଥିବା ବେଳେ ସଂଘର ସଭାପତି ରବିନାରାୟଣ ନାୟକ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ନାଟକରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ସଡ଼କ ସୁରକ୍ଷା, ପଲିଥିନ୍ ବ୍ୟବହାର ନ କରିବା ଆଦି ଉପରେ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। ଆଗାମୀ ଦିନରେ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଓ ବିଭିନ୍ନ ସମାଜର ମଙ୍ଗଳମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Bhadrak ଜିଲ୍ଲା ବାସୁଦେବପୁର ଥାନା ଇରମ ବଜାରରେ ଥିବା ଜଣେ ସୁନା ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। କର୍ଣ୍ଣାଟକ ପୋଲିସ ସହାୟତାରେ ବ୍ୟବସାୟୀ ଦୁଲାଳ ସାହୁଙ୍କୁ ଗିରଫ କରାଯାଇଛି। ପୋଲିସ ବ୍ୟବସାୟୀ ଦୁଲାଳଙ୍କଠାରୁ 500 ଗ୍ରାମରୁ ଅଧିକ ସୁନା ଜବତ କରିଛି। ବେଙ୍ଗାଲୁରୁର କେତେକ ଅଞ୍ଚଳରୁ ସ୍ଥାନୀୟ ନୂଆଗାଁ ଅଞ୍ଚଳରେ ଜଣେ ଯୁବକ ସୁନା ଚୋରି କରିଥିଲେ। କୋଲକାତାର ଜଣେ ବ୍ୟକ୍ତି ସହ ମିଶି ଦୁଲାଳଙ୍କୁ ସୁନା ବିକ୍ରି କରାଯାଇଥିଲା। ପୋଲିସ ସେମାନଙ୍କ ଟେର୍ ପାଇବା ପରେ ଏଠାରେ ଚଢ଼ାଉ କରି ବ୍ୟବସାୟୀଙ୍କୁ ଗିରଫ କରିଛି। ପ୍ରାୟ 3 ବର୍ଷ ହେଲା ସୁନା ବ୍ୟବସାୟୀ ଏପରି ବ୍ୟବସାୟ କରୁଥିବା ସୂଚନା ମିଳିଛି। ଧାମନଗରରୁ ତପନ ପ୍ରଧାନ, DTV Odia. Jajpur ଜିଲ୍ଲା ପଶ୍ଚିମ ବଡ଼ଚଣାର ସମିଆ ପଞ୍ଚାୟତରେ ସାପ୍ତାହିକ ହାଟ ନାନା ଅସୁବିଧା ମଧ୍ୟରେ ଚାଲିଛି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଏବେ ସ୍ୱର ଉଠାଇଛନ୍ତି। ଆଦିବାସୀ ଘେରା ପାହାଡ଼ିଆ ମୂଲକରେ ହାଟ ଚାଲୁଛି। ସପ୍ତାହରେ 2 ଦିନ ମଙ୍ଗଳବାର ଓ ଶନିବାର ଏହି ହାଟ ଚାଲିଥାଏ। ହାଟଟି ଦୀର୍ଘ 20 ବର୍ଷ ହେଲା ଚାଲୁଥିଲେ ମଧ୍ୟ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ହାଟ ପାଇଁ ଚଳିତ ବର୍ଷ 70,000 ଟଙ୍କା ନିଲାମ ହୋଇଛି। ହେଲେ ରାଜସ୍ୱ ଏତେ ଟଙ୍କା ଦିଆଗଲେ ମଧ୍ୟ ଏହାର ଉନ୍ନତିକରଣ କଥା ଭୁଲି ଯାଇଛନ୍ତି ସରକାର। ହାଟୁଆମାନେ ଶୀତ କାକରରେ ବେପାର କରୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ବ୍ୟବସାୟ ପାଇଁ କିଛି ଦୃଷ୍ଟି ଦେଉନାହିଁ। ଏପରିକି ସାମାନ୍ୟ ବର୍ଷା ହେଲେ ଜୀବନ ବଞ୍ଚାଇବା ପାଇଁ ବେପାରୀମାନେ ସରକାରୀ ସ୍କୁଲକୁ ଦୌଡ଼ି ଯାଇଥାନ୍ତି। ଚଳିତ ବର୍ଷ ହାଟର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ହେଲେ ତାର କୌଣସି ନାଁ ଗନ୍ଧ ନଥିବାରୁ ସ୍ଥାନୀୟ ବେପାରୀମାନେ ଚିନ୍ତାରେ ଅଛନ୍ତି। ସରକାର ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ହେଲେ କାହିଁକି ଉନ୍ନତି କରୁନାହାନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ର, DTV Odia. Khordha ଜିଲ୍ଲା ବାଣପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୀତା ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାଣପୁର ବାଲୁଗାଁ ଶାଖା ଆନୁକୂଲ୍ୟରେ ଉତ୍ସବରେ ଏକ ସଭା ହୋଇଥିଲା। ଗୀତା ଅଧ୍ୟୟନର ଆବଶ୍ୟକତା ଓ ମଣିଷ ଜୀବନରେ ଗୀତାର ପ୍ରଭାବ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବିଚିତ୍ରାନନ୍ଦ ବେହେରା ଗାୟତ୍ରୀ ପରିବାରର ସଦସ୍ୟଙ୍କର ମାର୍ଗଦର୍ଶନ କରିଥିଲେ। ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ କ୍ରୀଡ଼ା ପ୍ରଶିକ୍ଷକ ତଥା ମାର୍ଗଦର୍ଶକ ବୈରାଗୀ ଚରଣ ବଳ କେନ୍ଦ୍ରର ପ୍ରମୁଖ ସଭା କାମ ପରିଚାଳନା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Khordha ଜିଲ୍ଲା ନାଚୁଣୀ ଗୋଦାବରୀଶ ବିଦ୍ୟାପୀଠ ପଡ଼ିଆରେ ନାଚୁଣୀ ପ୍ରିମିୟର ଲିଗ୍ର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଲିମସାନ ଦଳ ଏବଂ ଭାଇଜାନ ଫାଇଟର ମଧ୍ୟରେ ଖେଳ ହୋଇଥିଲା। ଫାଇନାଲରେ ହାଲିମସାନ ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଛି। ହାଲିମସାନ ଦଳ ପ୍ରଥମେ ବ୍ୟାଟିଂ କରି 130 ରନ୍ କରିଥିଲା। ଜବାବରେ ଭାଇଜାନ ଫାଇଟର ଦଳ ମାତ୍ର 80 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ବିଧାୟକ ପ୍ରଶାନ୍ତ ଜଗଦେବ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।